ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ଦଶମୀ, ମାଆଙ୍କର ଶେଷ ଯାତ୍ରା ଆଜି। ଆମର କାଲି ଭସାଣି ଯାତ୍ରା ଅଛି, ବଟ୍ ଆଜି ଦଶମୀ। ଦଶମୀ ମାନେ ବିଜୟା ଦଶମୀରେ ଯାହା ଯାହା ବି ହେଲେ ମା ଆଜି ବିସର୍ଜନ ହେଇଯିବେ। ତ ଚାଲନ୍ତୁ, କାଲିକା ଭିଡ଼ିଓ ଆପଣ ଦେଖିଥିବେ, ଆଉ ଆଜି ବି ଯାହା ଭିଡ଼ିଓ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ବେଶୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର ବିଡ଼ାନାସୀରେ ଲାଇଟିଂ ଟନଲ୍ ପୁରା ହେଇଛି ସେଇଟା। ଆଉ ଆମର ପୁରା ଓଡ଼ିଶାରେ ପ୍ରଥମ ଦୁର୍ଗା ଯେଉଁଠି ତିଆରି ହେଇଛନ୍ତି, ସେ ହେଲେ ଆମ ବିନୋଦ ବିହାରୀ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିବେ ଆଉ ଭିଡ଼ିଓ ରୁହନ୍ତି। ଜୟ ଜଗନ୍ନାଥ।
ୱାଓ, ଦେଖୁଛୁ ଜିନିଆ, ଦେଖିପାରୁଥିବେ, ଏଥର ବହୁତ ସୁନ୍ଦର କରିଛନ୍ତି। ମାନେ ଦେଖିପାରୁଥିବେ, ଅଲଗା ପ୍ରକାର ପୁରା ଲାଗୁଛି ଫୋନରେ, ରିଏଲି ବି ବହୁତ ସୁନ୍ଦର ଲାଗୁଛି। ଆଇଡିଆଟା ଭଲ ଅଛି ଆଇଡିଆ।
Lion, elephant. Okay baby, lion, elephant.
ଦେଖ ମାମା, ଜୟ ସିଆ ରାମ।
କ'ଣ ପାଇଁ?
କାରଣ ଖାଲି ପାଟିରେ ହାତ ପୁରଉଛି।
ମୋ ଡନଟା, ଏଇଟା ଡନଟା।
ହଁ।
ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଥିଲୁ କି ଆଜି ବିଡ଼ାନାସୀ ଯିବୁ, ତ ବିଡ଼ାନାସୀରେ ମାନେ ସଜସଜ ସୁନ୍ଦର ହେଇଛି ଆଉ ମାଆଙ୍କ ମୁହଁ ବି ବହୁତ ସୁନ୍ଦର। ଆପଣ ଦେଖିବେ, ଭିଡ଼ିଓ ବି କରିଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆଗକୁ ଆଉ ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। କିନ୍ତୁ ବିଶ୍ୱାସ କରିବେନି, ଇମାଜିନ୍ ବାହାରେ ମାନେ ସଜାସଜି ହେଇଛି, ପୁରା ଟନଲ୍ ହେଇଛି, ରାଉଣ୍ଡ ଟନଲ୍ ଗୋଟେ ହେଇଛି, ସ୍କୋୟାର ଟନଲ୍ ଦୁଇ ଗୋଟେ ହେଇଛି। ଲାଇଟ୍, ଓଭରଅଲ୍ ଲାଇଟ୍ ଫାଇଟ୍ ବହୁତ ସୁନ୍ଦର ସଜେଇଛନ୍ତି ନା କ'ଣ?
ହଁ, ବିଡ଼ାନାସୀ ସବୁ ବର୍ଷ ଭଲ ସଜାଏ। ଆର ବର୍ଷ ବି ଯୋଉମାନେ ଆମ ଭିଉଅର୍ସ ଥିବେ ଦେଖିଥିବେ, ଆର ବର୍ଷର ବି ବହୁତ ଭଲ ସଜେଇଥିଲେ, ଏଇ ବର୍ଷ ବି ବହୁତ ଭଲ ସଜେଇଛନ୍ତି। ସେ ପ୍ରାୟ ଭଲ ସଜାଏ।
ତ ଚାଲନ୍ତୁ, ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ମେଢ଼ ଅଛି, ଡେକୋରେସନ୍ ବି ଅଛି, ଆପଣମାନେ ଦେଖିବେ ଭିଡ଼ିଓ। ଠାକୁର ଦେଖିଲା ପରେ ନିକିକି ଟିକେ ଭୋକ ଲାଗିଲା। କହିଲେ ବିଡ଼ାନାସୀ ଫେମସ୍ ଦହିବରା ଆଳୁଦମ। ସିଏ ଉଡ଼େଇଛି ଉଡ଼େଇଛି। କେମିତି ଲାଗୁଛି? କିନ୍ତୁ ଟିକେ ରାଗ ଅଛି ନା, ସ୍ପାଇସି ଟିକେ ଅଛି ନା? ହଁ ଭାଇ, ଦୁଇଟା ଭାଇଙ୍କର ଦୋକାନ ଖୋଲା ଅଛି, ଆଉ ସମସ୍ତ ସରିଗଲାଣି ମାଲ। ଚାଲନ୍ତୁ, ଯାହା ବି ଭିଡ଼ିଓ ସେୟାର କରିବା। ଜୟ ଜଗନ୍ନାଥ। ଏଇଟା ମୋ ଧନ।
ଆମେ ଆସିକି ପହଞ୍ଚିଲୁ ଦେଉଳ ସାହି।
ତାଙ୍କ ଠାକୁର ଲୋଡ଼ ହେଲା।
କାଲି ଭସାଣି ପାଇଁ ସବୁ ରେଡି ହଉଛି।
ଘଣ୍ଟୁ ବାବା, ପିଣ୍ଟୁ ବାବା, ପିଣ୍ଟୁ ବାପା। ତ ସାଙ୍ଗମାନେ, ଆମେ ଅବିକା ପହଞ୍ଚିଲୁ ଆସିକିନା ରାମଗଡ଼।
ରାମଗଡ଼।
ଦୁର୍ଗା ପୂଜା କମିଟି।
ଯୋଉଟାକି ଚାଲିଛି, ଦେଖିପାରୁଥିବେ ଭସାଣି କାମ। ଏଠି ମା ବି ବହୁତ ସୁନ୍ଦର, ମା ବହୁତ ସୁନ୍ଦର ତାଙ୍କ ମୁହଁ। ରୁହ। ନା ମେଢ ଦେଖିପାରୁଥିବେ। ମା ବହୁତ ସୁନ୍ଦର, ମା ବହୁତ ସୁନ୍ଦର।
ବାବା ଲିଙ୍ଗରାଜ। ତ ସାଙ୍ଗମାନେ, ଫାଇନାଲି ଆମେ ଅବିକା ଆସି ପହଞ୍ଚିଲୁ ଅଲିସା ବଜାର ପୂଜା କମିଟି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ସାଇ ସାହେବଜାଦା ବଜାର, ସାହେବଜାଦା ବଜାର ମେଢ।
ହର ହର ମହାଦେବ, ଜୟ ଶମ୍ଭୁ।
ତ ଏଇଟା ହେଲା ବାଖରାବାଦ। ସେ ତାଙ୍କର ଗୋଟେ ୟୁନିକ୍ କରିଛନ୍ତି ବନ୍ଦେ ମାତରମର, ବହୁତ ସୁନ୍ଦର ହେଇଛି ଫିର ବି ଭାରତ ମାତା।
ଭାରତ ମାତା। ତ ଭାଇମାନେ, ଏବେ ଯେ ଆମେ ଯେତିକି ଭିଡ଼ିଓ କରିଥିଲୁ ସବୁ ମେନ୍ ରୋଡ଼ର ଭିଡ଼ିଓ ଥିଲା। ବଟ୍ ଅବିକା ଆମର କଟକ ଜାଣିଥିବେ, କଟକ ହେଲା 52 ବଜାର 53 ଗଳି। ତ ସବୁ ଗଳି କନ୍ଦିର ଭିଡ଼ିଓ ଅବିକା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଯୋଉଠି ଯୋଉଠି ସବୁ ପ୍ରତିମୂର୍ତ୍ତି ଅଛନ୍ତି, କାହିଁକିନା ଟାଇମ୍ ଓଭରଅଲ୍ 12ଟା ବାଜିଗଲାଣି। ତ ଚାଲନ୍ତୁ, ଯାହା ବି ଭିଡ଼ିଓ ମୁଁ କରିବି ଆପଣମାନଙ୍କ ସେୟାର।
ମା ଦେଖିପାରୁଥିବେ, ମାର ମୁହଁ ବହୁତ ସୁନ୍ଦର, ମାଙ୍କ ମୁହଁ। ମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଲୁଣି ମାଣିକସ ବଜାର। ଦେଖ କେତେ ସୁନ୍ଦର ସେଲ୍ଫି ଷ୍ଟାଣ୍ଡ କରିଛନ୍ତି। ମାନେ ଅବି ଆସିକି ଆମେ ପହଞ୍ଚିଲୁ ଟାଉନ ହଲ୍।
ଟାଉନ ହଲ୍ ପୂଜା।
ଆଉ ଏଇଟା ପୁରା ଅଲଗା ପ୍ରକାର ଠାକୁର ହେଇଛନ୍ତି।
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଲୁ ଟାଉନ ହଲ୍ ପୂଜା କମିଟି। ତ ଦେଖନ୍ତୁ, ମାନେ ଡିଫରେଣ୍ଟ ସବୁଠୁ। ବାବାଙ୍କର ହାତ ଉପରେ ଅଛନ୍ତି ମା। ପୁରା ଭିଡ଼ିଓଟି ଦେଖାଉଛି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ମେଢ଼ଟି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମେଢ଼ଟି, ଠାକୁରଟି ବହୁତ ସୁନ୍ଦର ହେଇଛି। ମାନେ ଆମେ ଏବେ ତେଲେଙ୍ଗା ବଜାରରେ ଆସି ପହଞ୍ଚି ସାରିଲୁଣି।
ତ ସାଙ୍ଗମାନେ, ଏବେ ଆମେ ତେଲେଙ୍ଗା ବଜାରରେ ପହଞ୍ଚିଲୁ, ଯୋଉଠିକି ଏବେ ପହଡ଼ ପଡ଼ିଯାଇଛି।
ପହଡ଼ ପଡ଼ିନି, ସଟର ପଡ଼ିଯାଇଛି। ଚାନ୍ଦି ସୁନା ସବୁ ଲାଗିଛି ନା, ମୁକୁଟ ଫୁକୁଟ ଲାଗିଛି, ସିକ୍ୟୁରିଟି ପାଇଁ ଏଇଟା ପହଡ଼ ପଡ଼ିଛି। କିନ୍ତୁ ଇଏ ମା ଉଠିବେ ଆମର ଭସାଣି ବାସିରେ ଉଠିବେ। ମାନେ ଆମ କଟକର ଆଉ ଗୋଟିଏ ନୂଆ ମେଢ଼, ନୂଆ ମେଢ଼ ନୁହଁ, 2 ବର୍ଷ ହେଲାଣି ମେଢ଼ ହେଇଗଲାଣି, ପିତ୍ତଳ ମେଢ଼, ଯୋଉଟାକି ଆମର ତେଲେଙ୍ଗା ବଜାରରେ ହେଇଛି। ତ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା।
ପହଞ୍ଚିଲୁ ତଳ ତେଲେଙ୍ଗା ବଜାର। ମା ମୁଁ ଦେଖିଥିବେ ବହୁତ ସୁନ୍ଦର, ବହୁତ। ରୁହ, ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ ମାଙ୍କ ମୁହଁ ବହୁତ ସୁନ୍ଦର।
ତେଲେଙ୍ଗା ବଜାରରେ ତିନିଟା ଠାକୁର ହୁଏ, ଦୁଇଟା ଉପର ତେଲେଙ୍ଗା ବଜାର, ତଳ ତେଲେଙ୍ଗା ବଜାର, ମଝି ତେଲେଙ୍ଗା ବଜାର।
ହଁ।
ଉପର ତେଲେଙ୍ଗା ବଜାରରେ ଦୁର୍ଗା, ତଳ ତେଲେଙ୍ଗା ବଜାର ଦୁର୍ଗା, ଆଉ ତେଲେଙ୍ଗା ବଜାରରେ ଖାଲି ହୁଏ ମହାଦେବ, ଯୋଉଟାକି ପିତ୍ତଳ ମେଢ଼।
ପିତ୍ତଳ ମେଢ।
ତ ସାଙ୍ଗମାନେ, ଅବିକା ଆମେ ତେଲେଙ୍ଗା ବଜାର ଦର୍ଶନ କରିସାରିଲୁଣୁ। ଏବେ ଚାଲିଲୁ ଆଗକୁ ବଙ୍ଗାଳୀ ସାହି, ଭଗତପୁର, ଝୋଲା ସାହି, ପିଠାପୁରରେ କାଳିଆ ଦଳନ। ଆମ ନାଣ୍ଡି ଦେଖ ମୁଣ୍ଡ କୁଣ୍ଡେଇ ପକଉଛି। ହଉ ନାଣ୍ଡି, ଏଇଠି ଏଇ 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 ଏଇଟା ଏଇଟା ଏଇନା।
ଏ ଅନେ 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 ସୁନ୍ଦରୀ।
ତ ଚାଲନ୍ତୁ, ରାସ୍ତାରେ ଆପଣଙ୍କ ସାଙ୍ଗେ କଥା ହଉଛି। ଜଗନ୍ନାଥ।
ଅବି ଆମେ ଆସିକି ପହଞ୍ଚିଲୁ ବଙ୍ଗାଳୀ ସାହି। ବଙ୍ଗାଳୀ ସାହିରେ ଦିଟା ମେଢ,
ବଙ୍ଗାଳୀ ସାହି, ଭଗତପୁର ଦିଟା ଅଲଗା ଅଲଗା, କିନ୍ତୁ ପାଖାପାଖି ପୁରା।
ଦିଟା ଅଲଗା ଅଲଗା ମେଢ ପାଖାପାଖି। ଦେଖିପାରୁଥିବେ ସଜାସଜି କେତେ ସୁନ୍ଦର ହେଇଛି। ଆଙ୍କ ମଣ୍ଡପଟା ବି ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖ,
ତ ସାଙ୍ଗମାନେ, ଏବେ ବଙ୍ଗାଳୀ ସାହିରୁ ଆସିକିନା ଆମେ ପହଞ୍ଚିଲୁଣୁ ମା ବଗଳା ଠାକୁରାଣୀ ପୂଜା କମିଟି, ଭଗତପୁର। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଆଉ ଦେଖିବ ତ ମା ବି ବହୁତ ଡିଫରେଣ୍ଟ ଆଉ ସୁନ୍ଦର। ଦେଖିବା ତ ଗଳି ଗଳି କେତେ ସଜା ହେଇଛି। ସେ ଯେତେ ମେନ୍ ରୋଡ ସେତେ ଗଳି ବି ଆମର ଏଠି ବହୁତ ଭଲ ସଜା ହୁଏ।
ଆମେ ଏବେ ଆସି ପହଞ୍ଚିଲୁ ଝୋଲା ସାହି ପୂଜା କମିଟି, ଝୋଲା ସାହି ମହାଦେବ ପୂଜା କମିଟି।
ଗଙ୍ଗାଧର ଦେଖିପାରୁଥିବେ, ମହାଦେବ ଆକାଶକୁ ଅନେଇକି ରହିଛନ୍ତି, ସୁନ୍ଦର।
ପ୍ରଭୁ ଆଙ୍କ ନାଁ ହେଲା ଗଙ୍ଗାଧର ମହାପ୍ରଭୁ। ଦେଖ ପ୍ରଭୁ।
ଆମେ ଚାଲିଲୁ ପିଠାପୁର।
ପିଠାପୁର ନୂଆ ସାହି।
ପିଠାପୁର ନୂଆ ସାହି।
ତାପରେ ପିଠାପୁରରୁ ଆପଣଙ୍କୁ ଆସିବ କାଳିଆ ଦଳନ ପୂଜା କମିଟି, ଯେଉଁଠି ଆମର ପୁରା ଡିଫରେଣ୍ଟ ଠାକୁର, ଯେଉଁକି କୃଷ୍ଣ ମହାପ୍ରଭୁ ବାସୁକି ଉପରେ ଠିଆ ହେଇଥିବେ।
ତ ଏଇଟା ପିଠାପୁର ନୂଆ ସାହି।
କାଳିଆ ଦଳନ ପୂଜା କମିଟି, ପିଠାପୁର। ଏବେ ଯୋଉ ଠାକୁରଟି ଦେଖିବାକୁ ଯାଉଛି ପୁରା ଡିଫରେଣ୍ଟ। କାଳିଆ ଦଳନ ପୂଜା କମିଟି, ପିଠାପୁର।
ଦେଖିଲେ?
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଲୁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି। ତ ଚାଲନ୍ତୁ ମାଆଙ୍କୁ ବି ଦର୍ଶନ କରିବା।
ଆଉ ବହୁତ ସୁନ୍ଦର।
ଲାଇଟିଂ କାମ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଲାଇଟିଂ। ମୁଁ ଆପଣଙ୍କୁ ଯେତିକି ମେଢ଼ ଦେଖେଇଛି ତା ଦେହରୁ 90% ମେଢ଼ ଆପଣଙ୍କୁ ଚାନ୍ଦି ମେଢ଼ ଦେଖେଇଛି।
ଦେଖିପାରୁଥିବେ, ବାଟ ପୁରା ବହୁତ ସୁନ୍ଦର ହେଇଛି।
ଅପରେସନ ସିନ୍ଦୁର ଦୋଳମୁଣ୍ଡେଇ ପୂଜା କମିଟି, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି 2025। ଚାଲନ୍ତୁ, ମା ବହୁତ ସୁନ୍ଦର ଦେଖିବାକୁ ଚାଲନ୍ତୁ।
ମା ବହୁତ ସୁନ୍ଦର, କାଚରେ ତିଆରି ନା?
ନା, ଚାନ୍ଦି ମେଢ଼। କାଚ ମେଢ଼ ହେଲା ରାଉତ ପାଟଣା।
ହଁ।
ହେଲା।
ଶିବ ପାର୍ବତୀ ଆଉ ନା?
ରାଉତ ପାଟଣା କାଚ ମେଢ଼।
କାଚ ମେଢ଼। ଏଇ ମେଢ଼ଟା ବହୁତ ସୁନ୍ଦର। ଆଉ ଇଏ ଯେତିକି ଲାଇଭ୍ ଦେଖିବାକୁ ସୁନ୍ଦର, ସେତିକି ଭସାଣିରେ ଗଲାବେଳେ ଦେଖିବେ ସେ ମେଢ଼ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠି ଦେଖିବା ତ ଏତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ମାମା ଦେଖୁଛୁ, ବାବା ମା ନୃତ୍ୟ କରିବା ବେଶରେ ରହିଛନ୍ତି।
ନଟରାଜ ବେଶରେ।
ନଟରାଜ ବେଶରେ।
ମୁଁ ତ ଗଣିନି, କିନ୍ତୁ ପ୍ରାୟ ବହୁତ ମେଢ଼ ଦେଖି ସାରିଲୁଣି ଆମେ।
ପ୍ରାୟ।
କିନ୍ତୁ ଏତିକି ଅଛି, ଆହୁରି ବହୁତ ମେଢ଼ ଅଛି।
ଏଇଟା ହିଁ ସତ।
ଯୋଉଟାକି ସତ କଥା, ମାନେ ଗଳିକନ୍ଦିରେ ବହୁତ ମେଢ଼ ଅଛି। ଆମେ ମେନ୍ ରୋଡ଼ ସିନା ବୁଲୁଛୁ, ବଟ୍ ଗଳିକନ୍ଦିରେ ବହୁତ ମେଢ଼। ଏପଟ ଗଳି ବାହାରି ସେପଟ ଗଳିରେ ବହୁତ ମେଢ଼ ଅଛି। ତ ଅବିକା ଆମେ ଚାଲିଲୁ ଗଙ୍ଗା ମନ୍ଦିର, ଗଙ୍ଗା ମନ୍ଦିର ପୂଜା କମିଟି ମାଆଙ୍କୁ ଚାଲନ୍ତୁ ଦର୍ଶନ। ମାନେ ବୁଲି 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 ଭୋକ ଲାଗିଲାନି କିଛି। ତ ଅବିକା ଆମେ ନେଇଛୁ ଚାଉମିନ ଆଉ ମୋର ରୋଲ୍, ନିକୁର ଚାଉମିନ, ସଙ୍ଗ ଦେଇ ପାଇଁ ପକୋଡ଼ା, ଆଉ ଖାଲି ରହିଲା ମାଆଙ୍କ ପାଇଁ ଚାଟ୍, ସେଇଟା ଚାନ୍ଦିନୀ ଚୌକରେ ମିଳିବ। ଚାନ୍ଦିନୀ ଚୌକରୁ ନେଇଯିବ ମାଆଙ୍କ ପାଇଁ ପକୋଡ଼ା। ଇଏ ଭାଇ ଆମର ବନାଉଛନ୍ତି ଫୁଡ୍ କୋର୍ଟ। ଆଙ୍କ ପାଖରେ ଆମେ ମାନେ ଅବାଡ଼ୁଆ ବେଳୁ ଖାଉଛୁ, ଯେତେବେଳେ ଆମର ମ୍ୟାରେଜ୍ ଯେତେବେଳେ ହେଇନଥିଲା, ମାନେ ଆମେ ସେତେବେଳେ ଆଙ୍କ ପାଖରେ ଖାଉ। ଭାଇ ବହୁତ ଭଲ ବନାନ୍ତି। ତ ଏଇଟା ଅଛି ଆପଣଙ୍କ ଚତୁର୍ଜା ପାର୍କ ପାଖରେ। ପୂଜା କମିଟି ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ଦେଖନ୍ତୁ। ଆଉ ମେଢ଼ ବି ଦେଖନ୍ତୁ, ମେଢ଼ଟା ବି ତାରକସି କାମ ପୁରା ଭର୍ତ୍ତି ହେଇଛି ନା, ନିଖୁଣ ଭାବରେ ହେଇଛି ପୁରା।
ବହୁତ ସୁନ୍ଦର।
ନମ କରିଦିଏ, ଠାକୁର ନମ କରିଦିଏ।
ମୁହଁଟା ପୁରା ସୁନ୍ଦର।
ହଁ, ଛୋଟିଆ ମୁହଁଟା, ବହୁତ ସୁନ୍ଦର। ଜଗନ୍ନାଥ ବଲ୍ଲଭ ରୋବୋ ପୂଜା କମିଟି।
ତ ସାଙ୍ଗମାନେ, ଅବି ଆମେ ଆସିକି ପହଞ୍ଚିଲୁ ଖଡ଼ବିନ ସାହି। ଏପଟେ ବି ମା ଅଛନ୍ତି ଆଉ ତାଙ୍କ ମୁଖ ସାମ୍ନାରେ ଦେଖନ୍ତୁ। ଏପଟେ ବି
ଠିକ ତାଙ୍କ ଅପୋଜିଟରେ ଅଛନ୍ତି ହର ପାର୍ବତୀ।
ଦେଖିଲେ କେତେ ସୁନ୍ଦର। ନା, ସିଆଡ଼େ କିଏ ଯିବ?
ଷ୍ଟାଚୁ ଲାଇଟିଂ ଫାଇଟିଂ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା କଟକ ଚଣ୍ଡୀ ରୋଡ ଶେଖ ବଜାରରେ ଯାଉଛି ଏଇଟା। ଚାଲନ୍ତୁ, ମାଙ୍କୁ ବି ଦର୍ଶନ କରିବା। ଆଗରେ ରାବଣ ଠିଆ ହେଇ ଦେଖନ୍ତୁ, ରାବଣ, ରାବଣ।
ମାମା।
ରାବଣ ଦେଖ, ରାବଣ।
लंकाधिपति, मुझे रावण कहते हैं।
ରାବଣ कहते हैं। ଲାଇଟିଂ ବି ଦେଖନ୍ତୁ ମାନେ, ବହୁତ ସୁନ୍ଦର ସଜାସଜି ହେଇଛି ନା ଭାଇ?
ବହୁତ ସୁନ୍ଦର।
Lion baby, lion. କରୁନୁ। ଆଉ ଅଳ୍ପ ଟାଇମରେ ମାଙ୍କୁ ଦର୍ଶନ କରିବେ ଆପଣମାନେ।
ତ କଟକର ଶେଖ ବଜାରରେ ଅବି ଆମେ ଅଛୁ।
କଟକ ଚଣ୍ଡୀ ରୋଡ ଶେଖ ବଜାର। ମହମ୍ମଦିଆ ବଜାର ପୂଜା କମିଟି। ସାଙ୍ଗମାନେ, ଆସିକି ରାତି 1:30 ହେଲାଣି, କିନ୍ତୁ ଚାନ୍ଦିନୀ ଚୌକ ଦୁର୍ଗା ଘର ପାଖାପାଖି ଆମେ ଆସି ପହଞ୍ଚିଲୁଣୁ, ଯିଏକି ଆମର ସାନ ଭଉଣୀ, କଟକ ଦୁର୍ଗା ପୂଜା କମିଟିର ସାନ ଭଉଣୀ ହେଲେ ରଜା ଘର ମେଢ଼। ଭିଡ଼ ଦେଖିପାରୁଥିବେ କେତେ, ପୁରା ଲାଇନ୍ ଲାଗିଛି, ଏମୁଣ୍ଡରୁ ସେମୁଣ୍ଡ ଲାଇନ୍ ଲାଗିଛି। ଆମେ ବି ଚାଲିଲୁ, ଲାଇନ୍ ଭିତରେ ଯାଇକିନା ଦର୍ଶନ କରିବାକୁ ପଡ଼ିବ।
କାରଣ ଆମେ କାଲିଠୁ ଜମା ଦେଖିନୁ ଠାକୁରଙ୍କୁ।
ପାଖ ଦେଇ ନେଉଛୁ ତ ହେଲା। ମାନେ ଆମେ ଅବିକା ଆସି ପହଞ୍ଚିଛୁ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି, ଯିଏକି ଆମ ରଜା ଘର ମେଢ଼, ସାନ ଭଉଣୀ ମା। ମାଙ୍କ ମୁଖାଟି ଦେଖନ୍ତୁ, ବହୁତ ସୁନ୍ଦର, ପୁରା ହସ୍କୁରା ଆମ ମାଙ୍କର। ମାର ତାର ତାକୁ ଦୁଇ ଜଣଙ୍କୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ କରିଦେଇଥିଲି। ଠିଆ କରିଦେଇ ମୁଁ ଯାଇଥିଲି। ଓକେ ବେବି ମନଷ୍ଟର, ଓକେ। ଦେଖନ୍ତୁ, ରାତି 1:30 ହେଲାଣି, ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ମନଷ୍ଟର ଠିଆ ହେଇଛି, ୟାକୁ ମୋ ଝିଅ ପ୍ରବଳ ଡରେ।
ସ୍ନେହାକୁ ବହୁତ ଡରେ।
ତ ଚାଲନ୍ତୁ, ମା ପାଇଁ ଟିକେ ଚାଟ୍ ନେବା।
ମା ପୁରା ବାହାରି ଗଲେଣି ଆଉ କାଲିକା ଯାତ୍ରାରେ। ଆଉ ତ ଏଇଟା ହେଲା ଆମର ବଡ଼ ଭଉଣୀ। କଣ କରିବା?
ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ବିନୋଦ ବିହାରୀ ପୂଜା କମିଟିକି, ଯିଏକି ଆମର ଓଡ଼ିଶାର ପ୍ରଥମ ଦୁର୍ଗା।
ଆମର
ଆମ ସାତ ସାହିରେ ଗୋଟିଏ ଦୁର୍ଗା ବିନୋଦ ବିହାରୀ। ଆଉ ଯେତେ ଆପଣ ଦୁର୍ଗା ଦେଖିଛନ୍ତି, ସମସ୍ତଙ୍କ ରଙ୍ଗ ଅଲଗା। ଇଏ ହେଲେ ମା ହଳଦୀ ମୁହିଁ। ତ ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଚାନ୍ଦି ମେଢ଼ର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ମାଆଙ୍କୁ ଦେଖନ୍ତୁ, ପୁରା ହଳଦୀ ମୁହିଁ, ବହୁତ ସୁନ୍ଦର ଦେଖିବାକୁ ମା। ମାନେ ଓଡ଼ିଶାର ପ୍ରଥମ ଦୁର୍ଗା ଆଉ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ବାନାର୍ଜୀ ଫ୍ୟାମିଲି ଆକୁ ପୂଜା ଅର୍ଚ୍ଚନା କରନ୍ତି। ତ ମାନେ କାରିଗର କେହି ବାହାରୁ ଆସନ୍ତିନି, ସମସ୍ତେ ସେଇ ଫ୍ୟାମିଲିର ସମସ୍ତେ କାରିଗର ନେଇ ପୂଜା ସବୁ ଅର୍ଚ୍ଚନା ତାଙ୍କ ଦ୍ୱାରା ବି ସ୍ଥାପନ କରାଯାଏ। ଆଉ କାଲି ଯେତେବେଳେ ମା ବାହୁଡ଼ିବେ, ତ ଆପଣମାନଙ୍କୁ ନିହାତି ଦେଖେଇବି। ଆମ ସାହି ସାରା ପୁରା ପାହାଡ଼ା ପଡ଼େ।
Daddy, I green.